ଦିନ ଓଳିଏ ପିତାମହ ଭୀଷ୍ମ କରିଥିଲେ ଯୁଦ୍ଧ, ଦ୍ରୋଣ କଲେ 5 ଦିନ ଯୁଦ୍ଧ। କେତେ ହେଲା ମିଶିକିରି? 9 5 14 ଦିନ ଓଳିଏ ଯୁଦ୍ଧ କଲା। ଦ୍ରୋଣ ମଲା ପରେ କୌରବ ପକ୍ଷର ସେନାପତି ହେଲେ କିଏ? ନା 2 ଦିନ ଯୁଦ୍ଧ କଲା ନୃପତି ଯିଏ କର୍ଣ୍ଣ, ଅଙ୍ଗରାଜ କର୍ଣ୍ଣ, ସୂର୍ଯ୍ୟପୁତ୍ର କର୍ଣ୍ଣ। ଇଏ 2 ଦିନ ଯୁଦ୍ଧ କୁରୁକ୍ଷେତ୍ରରେ କରି ଅର୍ଜୁନ ଦ୍ୱାରା ନିହତ ହେଲେ। କେତେ ମିଶିକି ହେଲା? 14 2 ଓଳିଏ, 14 2 16 ଦିନ ଓଳିଏ ଯୁଦ୍ଧ ଗଲା। କର୍ଣ୍ଣ ମଲା ପରେ କୌରବ ପକ୍ଷର ସେନାପତି ହେଲେ କିଏ? ଶଲ୍ୟ ବୀର ଓଳିଏ ଯେ ଯୁଦ୍ଧ ଆରମ୍ଭିଲା
ବାବୁ, ଯୁଦ୍ଧ ଆରମ୍ଭିଲା।
ଯୁଧିଷ୍ଠିରଙ୍କ କ୍ରୋଧାନଳେ ସେ ହୋ ଜଳିଗଲା
ବାବୁ, ସେ ହୋ ଜଳି ଗଲା।
ନକୁଳ ଆଉ ସହଦେବଙ୍କର ମାମୁଁ ହେଉଛନ୍ତି ମର୍ଦ୍ଦରାଜ ଶଲ୍ୟ। ସିଏ କୌରବ ପକ୍ଷର ସେନାପତି ହେଇ ଓଳିଏ ଯୁଦ୍ଧ କଲେ। ଯୁଧିଷ୍ଠିରଙ୍କ ଦ୍ୱାରା ନିହତ ପରେ ପୁଣି କୌରବ ପକ୍ଷର ସେନାପତି ହେଲେ କିଏ? କୃପାଚାର୍ଯ୍ୟ ଗଦା ପରବ ଓଳିଏ ସମର
ବାବୁ, ଓଳିଏ ସମର।
ଏହିପରି 17 ଦିନ ଦୁଇ ପ୍ରହର
ବାବୁ, ନ ଦୁଇ ପ୍ରହର।
ଏହିପରି 17 ଦିନ ଦ୍ୱିପ୍ରହର ଯୁଦ୍ଧ ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ କୁରୁ ପାଣ୍ଡବ ମାନଙ୍କ ଭିତରେ ସମାପନ ହେଇଛି। ଭଗବାନ କହିଲେ, ହେ ରୁକ୍ମିଣୀ, ଆଉ ବାକି ରହିଛି କେତେ ଜାଣିଲ? ଯୁଦ୍ଧ କେତେ ବାକି ରହିଛି? ଓଳିଏ ଯେ ବାକି ଥିବ ଶୁଣ ହେ ତୋରେ
ବାବୁ, ଶୁଣ ହେ ତୁ ତୋରେ।
ଭାରତ ଯୋଦ୍ଧା ହୋଇବ ସେତିକି ବେଳରେ
ବାବୁ, ସେତିକି ବେଳରେ।
କହିଲେ, ଓଳିଏ ଯୁଦ୍ଧ ବାକି ରହିଲା ହେ ରୁକ୍ମିଣୀ, ଏ କଳି ଏ ଦ୍ୱାପର ଯୁଗରେ ଆଉ ହେବ ନାହିଁ। ନା କେତେବେଳେ ହବ?